ସମସ୍ତେ ପଛକୁ ପଳେଇ ଆସିଲେ ଭଲ ଆସିବ ଟିକେ। 15 ଜଣ ଏକ୍ୟୁଜ୍ ତ।
ନେଇଯା, ନେଇଯା, ନେଇଯା।
ହୁଁ? ସେଇଟା ଏକା। ହଉନାହିଁ ଟିଙ୍କୁ, ଟିକେ ଜାଗା ଦିଅ ହେ।
ମୁଇଁ ତ
ଆଚ୍ଛା, ପଛକୁ ଆସ ଭାଇ ଟିକେ। ପଛକୁ ପଛକୁ ପଳେଇ ଆସ।
ପଛକୁ ଆସ ଟିଙ୍କୁ।
ପଛକୁ ଆସ।
ରାଜା ଟିକେ।
ଚାଲ।
ଆଉ ଟିକେ ପଛକୁ ଚାଲ।
ଆହୁରି ଚାଲ। ଆହୁରି ପଛକୁ ଆସ।
ନା, ନା।
ମୁହଁ ତ ଘୋଡ଼ା ହେଇଛି, ଆଗ ପଛରେ ଚଳିବ।
ହେଇଗଲା ସାର୍ କଣ?
ଟିଙ୍କୁ।
ହଁ।
ଆଉ ଟେକି ଦେବୁ ଗୋଟେ।
ଦେଖ ଏ ଟିଙ୍କୁ।
ଟିକେ ହେଇନି ଆଜ୍ଞା, ଯାହାର ହେଲା ଟିକେ ପଛକୁ ଆସ ରେ। ଟିକେ ଆସ, ପଛକୁ ଆସ, ମୋର ହେଇନି। ହେଲା, ପଛକୁ ଆସ। ପଛକୁ ଆସ, ପଛକୁ ଆସ, ରୁହ, ରୁହ। ହେଲା କି? ସାଇଡ୍ ଟିକେ ହେଲା କି? କିଏ ନବାକୁ ହବନି ନାକି?
ଫେସ୍ ଟୁ ଫେସ୍ ଆସିପାରୁନାହାନ୍ତି, ବହୁତ ଗୁଡ଼େ ଗର୍ଲସ ଅଛନ୍ତି, ଫିଲ୍ କରିପାରୁଥିବେ ଆପଣ। ତ ଯେମିତି ଆପଣ କହିଲେ ଓମେନ୍ସ ଏଗେନଷ୍ଟ କ୍ରାଇମ୍ ଯୋଉ ଲେଡି ଅଫିସର ଆମର ଅଛନ୍ତି, ସେମାନେ ଯଦି କୋଅର୍ଡିନେସନ କରିବେ।
जो ଯାହା ଡିପାର୍ଟମେଣ୍ଟରେ କାମ ଅଛି, ସପୋଜ ଆଇସିସି କମିଟି କଥା କହିଲେ, ମୁଁ କଲେକ୍ଟର ସାଙ୍ଗେ କଥା କରିକି ଯୋଉ ଯୋଉ ଜାଗା ଆଇସିସି କମିଟି ସପୋଜ ଡିଫଙ୍କ୍ଟ ଅଛି, ଆମେ କଥା କରିକି ତାଙ୍କୁ ଫଙ୍କସନାଲାଇଜ କରିବେ। ପ୍ରଥମ ଆମେ ଯୋଉ ଆୱେରନେସ୍ ପ୍ରୋଗ୍ରାମ କରିବେ, ସେ ଭିତରୁ ଏଇଟା ବି ଗୋଟେ ପଏଣ୍ଟ ରହିବେ କି ଆଇସିସି କମିଟିକୁ, କ୍योंकि ଆମେ ତ ପୁଲିସ ଡିପାର୍ଟମେଣ୍ଟରେ ଗୋଟେ ଆଇସିସି କମିଟି ଅଛି, ସେଟା ଚାଲିଛି। ଆମେ ଅଲଗା ଅଲଗା ଡିପାର୍ଟମେଣ୍ଟରେ ଯୋଉ ଜାଗା ସପୋଜ ଚାଲି ନାହିଁ, ସେଟା ଆମେ କଥା କରିକି ତାଙ୍କୁ ଆମେ ଫଙ୍କସନାଲାଇଜ କରିଦେବୁ।
କଲେଜରେ କ୍ୟାମ୍ପସ ଗୁଡ଼ା କରିପାରିବେ ଆପଣ ସାର୍? ଗୋଟେ ସଚେତନତା ଶିବିର ଗୋଟେ ଆପଣମାନେ ଅନୁଷ୍ଠିତ
ଆମେ କଲେଜରେ ଗୋଟେ କଥା କରିକି କଲେଜ ଯେତେବେଳେ ଫ୍ରି ଟାଇମ୍ ମିଳିବ କଲେଜକୁ ବି ସେ
ହଁ, ସାର୍, ଭଲ ରେଜଲ୍ଟ ବାହାରିବ। ଭଲ ରେଜଲ୍ଟ।
ଲାଷ୍ଟ ଟାଇମ୍ ହେଇଛି ସାର୍।
ନା, ଆମେ କରିବେ ନିଶ୍ଚିତ ଭାବେ। ସେଟା ଭଲ ସୁଝାବ ଦେଲେ ଆପଣ, ଆମେ ନିଶ୍ଚିତ ଭାବେ।
ସାର୍, ପ୍ରାୟ ଥାନାରେ ୱିମେନ୍ ଆଣ୍ଡ ଚାଇଲ୍ଡ ଡେସ୍କ ବନ୍ଦ ଥାଉଛି ସାର୍। ପ୍ରାୟ ଥାନାରେ ୱିମେନ୍ ଆଣ୍ଡ ଚାଇଲ୍ଡ ଡେସ୍କ ଯୋଉ ରହେ, ବନ୍ଦ ଥାଉଛି। ତାକୁ ସାର୍ ଟିକେ କୁହନ୍ତୁ।
ଠିକ ଅଛି, ଆପଣ ଯୋଉ ସୁଝାବ ଦେଲେ, ଏଟା ଓମେନ୍ ଆଣ୍ଡ ହେଲ୍ପ ଡେସ୍କ ଚାଲିଛି, ବନ୍ଦ ଥାଉଛି ମାନେ ଯୋଉ ଅଫିସ ଆପଣ ଜାଣିପାରିବେନି, ଯୋଉ ଅଫିସର ଆକ୍ଚୁଆଲି ଥାନାରେ ଅଛି ସେଇ ତାକୁ ହିଁ ଦାୟିତ୍ୱ ଦିଆଯାଇଛି।
ତାଲା ପଡ଼ିଥାଉଛି ନହେଲେ ବନ୍ଦ।
ଠିକ ଅଛି, ଆମେ ସେଟା ଇନସ୍ୟୋର କରିବେ।
ସାର୍, ଆଉ ଗୋଟେ କଥା ହଉଛି, କିଛି ଦିନ ତଳେ
ଗାଡ଼ି, 6ଟା ସିକ୍ସ ହ୍ୱିଲର ଟ୍ରକ୍ 407, ଗୋଟେ ବାଇକ୍, ଏଟା ସବୁ ଆମର ଧରା ପଡ଼ିଛି ଏନଡିପିଏସ୍ ଧାରାରେ। और କିଡନାପିଂ ଫର ରାନସମ୍ ଏ ଭିତରୁ ଆମର 6 ଜଣ ଟୋଟାଲ ଆରେଷ୍ଟ କରାଯାଇଛି। और ସେଠି ଆମର ସିଜର ହେଇଛି, ସୁନା ସିଜ୍ ହେଇଛି 1 ଲାଖ, 4 ମୋବାଇଲ ଫୋନ୍ ଆଉ ଦୁଇଟା ବାଇକ୍। ଆଉ जो ଆମର ନୂଆ ଆଇନ ଆସିଛି, ନୂଆ ଆଇନରେ ଆମର ଅର୍ଗାନାଇଜ୍ଡ କ୍ରାଇମ୍ जो ସେକ୍ସନ ଅଛି 111 ବିଏନଏସ୍ ରେ, ସେ ଅର୍ଗାନାଇଜ୍ଡ କ୍ରାଇମ୍ ସେକ୍ସନ ଭିତରୁ ଆମେ 19 ଲୋକକୁ ଜେଲ୍ ଭିତରେ ପଠାଯାଇଛି। ଆଉ ଏଇଟା ଆମର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଫେଜ୍ 1 जो ଚାଲିଥିଲା, ଏବେ ଆମେ ଆଉ ତାକୁ ଆଉ ଭଲ ଭାବରେ କେମିତି ଆମେ କରିପାରିବେ, ସେଥିପାଇଁ ଆମର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଫେଜ୍ 2 ଆରମ୍ଭ ହେବେ। ଏବେ ଆମ ଲିଷ୍ଟିଂ ଅଫ୍ କ୍ରିମିନାଲ୍ସ ଆରମ୍ଭ ହେଇଯାଇଛି। ଆମର ଟୋଟାଲ ଜୟପୁରରେ ଟୋଟାଲ କ୍ରିମିନାଲ୍ସ କେତେ କି ଅଛି, ଯେଉଁମାନେ ମୋର ଦେନ୍ ଟୁ କ୍ରାଇମ୍ସ କରିଛନ୍ତି, ତାର ଲିଷ୍ଟିଂ ଅଲରେଡ଼ି ଆରମ୍ଭ ହେଇଯାଇଛି। ତା ଅଗେନ୍ଷ୍ଟ ଆମେ ଫର୍ଦର ଲିଗାଲ ଆକ୍ସନ୍ କେମିତି କରିପାରିବେ, ତା ଅଗେନ୍ଷ୍ଟ ଆମେ ପ୍ରିଭେଣ୍ଟିଭ ସେକ୍ସନ୍ସ ଅଛି, जो ଆମର 129 ବିଏନଏସଏସ୍ ରେ ପ୍ରିଭେଣ୍ଟିଭ ସେକ୍ସନ ଅଛି, जो ଆଗରୁ ଆମର 110 ସିଆରପିସି ଥିଲା, ସେ ଭିତରୁ ଆମେ କେମିତି ତାଙ୍କୁ ବାଉଣ୍ଡ ଡାଉନ୍ କରାଇ ପାରିବେ ତାର ଗୁଡ୍ ବିହେଭିୟର ପାଇଁ। ଆଉ ଯଦି ସେମାନେ ଗୁଡ୍ ବିହେଭିୟର ରଖୁନାହାନ୍ତି ଆଉ ଥରେ ସେମାନେ କ୍ରାଇମ୍ କରୁଛନ୍ତି, ତ ଆମେ ତାଙ୍କୁ 129 ବିଏନଏସଏସ୍ ଭିତରୁ କେମିତି ଆମେ ଡିଟେନସନ୍ କରାଇ ପାରିବେ। और ଆମର जो ପ୍ରିଭେଣ୍ଟିଭ ସେକ୍ସନ୍ସ ଅଛି, ଏନଏସଏ ହେଲା, ସେ ଭିତରୁ ବି ଆମର କାମ ଚାଲିଛି। ଆମେ जो ବି ବାରମ୍ବାର जो ସେମ୍ ଲୋକ, ଆପଣମାନେ ଜାଣିଛି ଯେମିତିକି ସେମ୍ ଲୋକ ବାରମ୍ବାର କ୍ରାଇମ୍ କରୁଛନ୍ତି, ସେ ଜେଲରୁ ବାହାରିଲା ପରେ ଆଉ ଥରେ କ୍ରାଇମ୍ କରୁଛନ୍ତି, ତା ପାଇଁ ଆମେ ବେଲ୍ କ୍ୟାନସଲେସନ୍, ଆମେ ତାଙ୍କୁ ବେଲ୍ କ୍ୟାନସଲେସନ୍ ପାଇଁ ଆପ୍ଲାଏ କରିବେ। ଆଉ जो ଆମର 129 ବିଏନଏସଏସ୍ ଆଉ ଆମର जो ପ୍ରିଭେଣ୍ଟିଭ ସେକ୍ସନ ଏନଏସଏ, ଆମେ ସେ ଉପରେ କାମ କରିଛି। ଆଉ ଅତି ଶୀଘ୍ର ଆପଣମାନେ ଦେଖିପାରିବେ କି ସେ ଡାଇରେକ୍ସନରେ କିଛି ନା କିଛି ଆକ୍ସନ୍ ହେବେ। ଆଜି ଆମେ ଗୋଟେ ବଡ଼ ଭଲ କାମ ଆରମ୍ଭ କରିବେ। ଆମେ ଗୋଟେ ଏକ୍ସଟର୍ସନ୍ ହେଲ୍ପଲାଇନ୍ ନମ୍ବର ଆରମ୍ଭ କରିବେ। ଏଠି जो ଡାଇରେକ୍ଟ ଆମର ଏସଡିପିଓ ଜୟପୁର ଅଛି, ସେ ମ୍ୟାନେଜ କରିବେ ସେ ନମ୍ବରକୁ। କେହି ବି ଏଇ ହେଲ୍ପଲାଇନ୍ ନମ୍ବର ଉପରେ କଲ୍ କରିପାରିବେ। ଆଉ ଯଦି କିଛି ବି ଆଣ୍ଟି କ୍ରାଇମ୍ ଡ୍ରାଇଭ୍ରେ ସହଯୋଗ କରିବାକୁ ଆପଣମାନେ ଚାହୁଁଛନ୍ତି, ତ ସେଠି ଡାଇରେକ୍ଟଲି କଲ୍ କରିପାରିବେ। ସେ ଭିତରୁ କେହି ସବୁ ଏନୋନିମସ୍ ରହିବେ, କାହାର ବି ନାଁ ବାହାର ଯିବେ ନାହିଁ, ତ ଲୋକମାନେ ବି ସହଯୋଗ ଦେଇପାରିବେ। ଏଇ ନମ୍ବରକୁ ମୁଁ ଆପଣଙ୍କ ସାମନେ ରିପିଟ୍ କରୁଛି, 9438916918।
ଏ ନମ୍ବରକୁ ଆପଣମାନଙ୍କୁ ଦେଇଦେବେ। ମୁଁ ଆପଣମାନଙ୍କୁ ଅନୁରୋଧ ଅଛି କି ଏ ନମ୍ବରକୁ ସବୁ ଲୋକ ସାଙ୍ଗ ସେୟାର କରନ୍ତୁ ଆଉ ଆପଣମାନେ ବି ଯଦି କିଛି ଖବର ଦେବାକୁ ଚାହୁଁଛନ୍ତି, ଏଇ ନମ୍ବର ଉପରେ ଆପଣମାନେ ଦେଇପାରିବେ। और ଏକ୍ସଟର୍ସନ୍ ରିଲେଟେଡ୍, ଯେହେତୁ ଜୟପୁରରେ ଏକ୍ସଟର୍ସନ୍ ଆଗରୁ ବେଶୀ ଚାଲିଥିଲା, ଏକ୍ସଟର୍ସନ୍ ରିଲେଟେଡ୍ ଯଦି କିଛି ବି ଖବର ଅଛି, କିଛି ବି ଶୁଭା ଯାଉଛି, ଆପଣମାନେ ଏଇ ନମ୍ବର ହେଲ୍ପଲାଇନ୍ ଉପରେ କଲ୍ କରିପାରିବେ। ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକି जो ବି ଆକ୍ୟୁଜ୍ଡ ମାନେ ଅଛନ୍ତି, ତାଙ୍କୁ ଆମେ ଧରିବେ। और ଏବେ ଆମେ ସିସିଟିଭି ଉପରେ, ସିସିଟିଭି ଅଲରେଡ଼ି ଗୋଟେ ସିଷ୍ଟମ ଚାଲିଛି ଆମର ଜୟପୁର ଟାଉନରେ, ତାକୁ ଆମେ ଆହୁରି କେମିତି ବଢ଼ାଇ ପାରିବେ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସରେ ଆମେ ସିସିଟିଭିରେ ଏକ୍ସପାନସନ୍ କରିବାକୁ ଯାଉଛି। ଆମେ କଥା କରିବେ, କଲେକ୍ଟର ସାର୍ ସାଙ୍ଗେ କଥା କରିବେ ଆଉ ଲୋକାଲ ରିପ୍ରେଜେଣ୍ଟେଟିଭ ସାଙ୍ଗେ କଥା କରିବେ, ଆମେ ସିସିଟିଭି କେମିତି ଆଉ ଭଲ କରିପାରିବେ। और ଆମର ଇଣ୍ଟେନ୍ସିଭ ପେଟ୍ରୋଲିଂ ଆପଣମାନେ ବାଇକ୍ ଚାଲେ ତ ସେ ଆମେ ଡ୍ରାଇଭ୍ ଚାଲିଛି, 6ରୁ 10 ଆମର ଡେଲି ଚେକିଂ ହେବେ, ଏମିତି जो ବି ସ୍ପିଡ ବାଇକିଂ ହେଉଛି।
ହଁ, ଟାଉନରେ ସାର୍ ବେଶୀ ନାହିଁ, ତିନିଟା କି ଚାରିଟା ବାଇକ୍ ଅଛି, ଦୁଇ ତିନି ଚାରିଟା କି ଟୋଟାଲ ଆତଙ୍କ, ଆଉ କି ବେଶୀ ନାହିଁ ସାର୍, ଦୁଇ ଚାରିଟା।
ହଁ, ନାଇଁ, ଠିକ ଅଛି, ସେ ଆମର ଡ୍ରାଇଭ୍ ଭିତରେ ହିଁ ଆମେ ତାଙ୍କୁ ହ୍ୟାଣ୍ଡେଲ କରିବେ, ତା ଅଗେନ୍ଷ୍ଟ जो ବି ଆକ୍ସନ୍ ନେବାର ଅଛି ସେ ନିଆଯିବ।
ସାର୍, ମୋଷ୍ଟଲି ବର୍ତ୍ତମାନ ଯେଉଁ ଘଟଣା ଗୁଡ଼ାକ ସବୁ ଘଟୁଛି, ମୋଷ୍ଟଲି ସାର୍ ଇଏ ଯେଉଁ ସେକ୍ସୁଆଲ ହାରାସମେଣ୍ଟ ହଉ ବା ପିଲାମାନଙ୍କ ପ୍ରତି, କିନ୍ତୁ ସାର୍ ଆମେ ବି କଲେଜ ଗୁଡ଼ାକ ସହିତ ବି ଆଟାଚ୍ ହେଇକି ଆମେ ନ୍ୟୁଜ୍ କରୁଛୁ ସେମାନଙ୍କ ସହିତ।
ହୁଁ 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 ହୁଁ
ଗୋଟେ ଜିନିଷ ଅଭାବ ରହୁଛି, ସେଇଟା ହେଲା ପୋଲିସ ପକ୍ଷରୁ ଆଗରୁ ଯେଉଁ ସଚେତନ କାର୍ଯ୍ୟକ୍ରମ କରାଯାଉଥିଲା, କୋଉଠି ନା କୋଉଠି ତାହା ସ୍ଲୋ ପଡ଼ିଯାଇଛି, ନମ୍ବର ୱାନ୍।
ହୁଁ ହୁଁ
ସେକେଣ୍ଡରେ ଯେଉଁମାନେ ଇନଭଲ୍ଭ ହେଉଛନ୍ତି ବା ଯେଉଁମାନେ ସଫର ହେଉଛନ୍ତି, ସେମାନେ ହେଉଛନ୍ତି ଛାତ୍ରଛାତ୍ରୀ।
ହୁଁ ହୁଁ
ତ ଗୋଟେ ଅନୁରୋଧରେ ଆପଣମାନଙ୍କ ପାଖରେ ରହୁଛି ଯେ ବିଡି କଲେଜ ହଉ ବା ଓମେନ୍ସ କଲେଜ ହଉ, ତାଙ୍କ ପାଖରେ ଆପଣଙ୍କର କିଛି ଟିମ୍, ସେମାନେ ଯେଉଁ ତଦନ୍ତ ଟିମ୍ ଗଠନ କରିଛନ୍ତି, ତାଙ୍କ ସହିତ ମିଶିକି ପିଲାଙ୍କ ସହିତ ଗୋଟେ ଆଲୋଚନା ଯଦି କରାଯାନ୍ତା, ତାହେଲେ ଏଇଟା ଫୁଲଫୁଲ ବହୁତ ବଢ଼ିଆ ହୁଅନ୍ତା।
ହୁଁ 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 ହୁଁ
ଆମ ମଧ୍ୟ କଭରେଜ କରିବା ପାଇଁ ସେମାନେ ପାଖରେ ଡାଇରେକ୍ଟ ଟଚ୍ ପହଞ୍ଚନ୍ତା ଆପଣଙ୍କର କଥାଟା, ଆଉ ସାହସଟା ସେମାନଙ୍କ ପାଖକୁ ଆସନ୍ତା।
ହୁଁ ହୁଁ
ଆଉ ସେଇ ପିଲା ବାହାରେ ଯେତେବେଳେ ବାହାରୁଛନ୍ତି, ସେମାନେ ଛାତ ବାହାରେ ରହୁଛନ୍ତି।
ଗୋଟେ କ୍ୱେଶ୍ଚନ୍ ଆନ୍ସର୍ 100 ମାର୍କ କ୍ୱେଶ୍ଚନ୍ ପଚାର।
ହୁଁ
ତ ଏ ଜିନିଷଟା ଉପରେ ଟିକେ କଲେ, ଯେଉଁ ଭୟ ଭିତରେ ସେମାନେ ରହିଛନ୍ତି ବା ପରିବେଶ ରାଜ୍ୟ ସାରା ଚାଲିଛି, ସେମାନେ ଗୋଟେ ଆଶ୍ୱସ୍ତ ପାଆନ୍ତେ। ସାର୍, ଆମେ ତ ଆପଣମାନେ କହିଲେ ଆମେ ଏଇଠୁ ନେବୁ, ଟେଲିକାଷ୍ଟ ବି କରିବୁ, କିନ୍ତୁ ଡାଇରେକ୍ଟ ୱାନ୍ ଟୁ ୱାନ୍ ଆମେ ଯେତେବେଳେ ତାଙ୍କୁ ପଚାରିବୁ, ପୋଲିସ ଡିପାର୍ଟମେଣ୍ଟ ବା ଅଧିକାରୀ କହିଲେ କ'ଣ ବୁଝିଲ, କ'ଣ ଜାଣିଲ, ତମ ସାହସ କେମିତି ଲାଗିଲା, ନିଶ୍ଚିତ ଆପଣଙ୍କ ସହିତ ଯିଏ ଡାଇରେକ୍ଟ କଥା ହଉଛି ତା ସାହସ ବଢୁଛି।
ହୁଁ ହୁଁ ହୁଁ
କିନ୍ତୁ ଆପଣ ଶୁଣିକି ଜଣେ ଶୁଣିବ, ସାହସ କେତେ ମିଳିବ ସେଇଟା ଟିକେ ପଛୁଆ ରହୁଛି।
ହୁଁ।
ୟା ଉପରେ କିଛି ଷ୍ଟେପ୍ ନେବେ କି ଆପଣ?
ଆମର ଇନଭେଷ୍ଟିଗେସନ ୟୁନିଟ୍ ଅଛି ଅଗେନ୍ଷ୍ଟ କ୍ରାଇମ୍ ଅଗେନ୍ଷ୍ଟ ଓମେନ୍, ତ ସେଇ ୟୁନିଟ୍ର जो ବି ଅଫିସର୍ସ ମାନେ ଅଛନ୍ତି ଆଉ ଏସଡିପିଓ ଜୟପୁର, ତା ସାଙ୍ଗେ ମୁଁ କଥା କରିକି ଆମେ ଏଇ ରିଜନରେ ବି ଏଇଟା जो ଆୱେରନେସ୍ ପ୍ରୋଗ୍ରାମ ଆପଣ କହୁଛନ୍ତି, ସେ ଆୱେରନେସ୍ ପ୍ରୋଗ୍ରାମରେ जो ବି ପ୍ରୋବ୍ଲେମ୍ ହେଉଛି ସ୍କୁଲରେ और ଆମେ ୱାନ୍ ଟୁ ୱାନ୍ ଆମେ କଥା କରିବେ ପିଲାମାନଙ୍କ ସାଙ୍ଗେ, ଯଦି ସେମାନଙ୍କୁ କିଛି ଡାଉଟ୍ ଅଛି, ସେମାନେ କିଛି ପଚାରିବେ।
ସାର୍, ମେନ୍ ହେଲା ଆଇସିସି କମିଟି ଯୋଉ ଅଛି ସାର୍, ଆଇସିସି କମିଟି ତାଙ୍କର ପୁରା ବ୍ୟାଙ୍କରପ୍ଟ ଅଛି।
ଦିନରୁ ଆମର intensive patrolling, dynamic checking, dynamic ନାକା, ଏଇଟା ସବୁ ଆମର ରହିବେ। ଆମର जो ନେତୃତ୍ୱ ଏସଡିପିଓ ଜୟପୁର, ସେ ନେତୃତ୍ୱ ନେବେ। ଏଇଟା ଆଣ୍ଟି କ୍ରାଇମ୍ ଡ୍ରାଇଭ୍ जो ଫେଜ୍ 2 ଚାଲିଛି ଆଉ ଆମର ଦୁଇଟା ଇନ୍ସପେକ୍ଟର ଅଛନ୍ତି ଏଠି और ବାକି ସବୁ जो ବି ଟିମ୍ ଅଛି ଜୟପୁର ଟିମ୍ରେ, ଏବେ ସେମାନେ ବହୁତ ଭଲ କାମ କରୁଛନ୍ତି और ମୁଁ ଆଶା କରୁଛି ଫ୍ୟୁଚରରେ ବି ସେମାନେ ଆଉ ବହୁତ ଭଲ ରିଜଲ୍ଟ ଆପଣମାନେ ଦେଖିବାକୁ ପାଇବେ। ଆଜି ଆମର ଟୋଟାଲ 15 ଜଣଙ୍କୁ ଆଜି ଆମର ଫରୱାର୍ଡିଂ ହୋଇଛି। ସେ ଦୁଇଟା ବର୍ଗଲରୀ କେସ୍, ଗୋଟେ ରବରି କେସ୍ और ଥେଫ୍ଟ କେସ୍, ଏଇ କେସେସରେ जो ବି ଇନଭଲ୍ଭ ଅଛନ୍ତି, ତାର ଫରୱାର୍ଡିଂ ଆମର ହେବେ ଆଜି 15 ଜଣଙ୍କର। और ସିଜର ବି ଆଜି ଭଲ ହେଇଛି। ଯେଉଁମାନେ ସେମାନେ ରବରି ଇଏ ସ୍ନାଚିଂ ସେମିତି କରିଥିଲେ, ସେ ତାର ଅଲରେଡ଼ି ଜିନ୍ସ ବି ରିକଭରି ହେଇଯାଇଛି, ଜିନ୍ସ ଭିକ୍ଟିମ୍ ମାନଙ୍କୁ ଦିଆଯିବେ। ଆଉ ଜୟପୁରବାସୀଙ୍କୁ ମୁଁ ଅନୁରୋଧ ରହିବେ କି ସେମାନଙ୍କୁ ଡରିବା ଦରକାର ନାହିଁ। ସେମାନେ ଆମର ଏସଡିପିଓ ଅଛନ୍ତି ଏଠି, ଦୁଇଟା ଆଇଆଇସି ଅଛନ୍ତି, ମୁଁ ଅଛି। କେବେ ବି ସେମାନେ ଏଇ ହେଲ୍ପଲାଇନ୍ ନମ୍ବର ଉପରେ କଲ୍ କରିପାରିବେ, ନହେଲେ ମୋ ନମ୍ବର ସମସ୍ତଙ୍କ ପାଖରେ ଅଛି, ମୋ ନମ୍ବର ଉପରେ କେବେ ବି ସେମାନେ କଲ୍ କରିକି ତାର जो ବି ସମସ୍ୟା ଅଛି ସେମାନେ ଜଣାଇ ପାରିବେ। और ଆମେ जो ଯେମିତି ଆପଣମାନଙ୍କୁ ମୁଁ କହିଲି, जो जो ଷ୍ଟେପ୍ ନିଆଯାଇଛି, ସେଇ ଷ୍ଟେପ୍ସ ଆମେ और ଭଲ ଭାବରେ ତାଙ୍କୁ ଏକ୍ଜିକ୍ୟୁସନ୍ ପାଇଁ ଚେଷ୍ଟା କରିବେ।
ସାର୍, 15 ଜଣ ଗିରଫ ଯୋଉ ହେଇଛନ୍ତି, ସବୁ ନାବାଳକ ଅଛନ୍ତି ନା କ'ଣ ସବୁ ସାର୍? 15 ଜଣ ମେଜର ସାର୍।
ସବୁ ମେଜର ଅଛନ୍ତି ସେ 15 ଜଣ, ସବୁ ମେଜର।
ସାର୍, ଏ ଯୋଉ ଏଟିଏମ୍ ଲୁଟ୍ ହେଇଥିଲା 2-3 ଦିନ ତଳେ, ତା ଏଗନେଷ୍ଟରେ ଯୋଉ ସେ ତ ତାଙ୍କର ଗୋଟେ ଟିମ୍ ନାହିଁ, ଦୁଇ ଜଣ ଧରା ପଡ଼ିଛନ୍ତି, କିନ୍ତୁ ସେଭରାଲ ଟାଇମରେ ସେମାନେ ଆଟେମ୍ପ୍ଟ ନେଇଛନ୍ତି, ରେକି କରିଛନ୍ତି ମଧ୍ୟ। ଏହାକୁ ନେଇକରି ତା ଉପରେ କିଛି ଫୋକସ୍ ରହିବ କି?
ଏବେ ତଦନ୍ତ ଚାଲିଛି ସେ ଉପରେ। ସେମାନେ और କେହି କେହି ଜାଗା ଆଟେମ୍ପ୍ଟ ନେଇଛନ୍ତି, ତା ଯଦି ନେଇଛନ୍ତି ତ ତା ଉପରେ और କେସ୍ ହେବେ ଆଉ ତାର ସାଙ୍ଗସାଥି ମାନେ ଯୋଉ ଅଛି ତା ଉପରେ ବି ତଦନ୍ତ ନିଆଯିବେ। ଯଦି ସେମାନେ ପଳେଇ ଯାଇଥିବେ, ତାଙ୍କୁ ଧରିବା ପାଇଁ ଚେଷ୍ଟା କରିବେ।
ସ୍ପିଡ ବାଇକର ବି ଅଛନ୍ତି ସାର୍, ଚାଲିଛି ସାର୍।